ଯାଇଥିଲେ ଧାନ ଫସଲ ଜଗିବାକୁ, ହେଲେ ହାତୀ ଆକ୍ରମଣରେ ଚାଲିଗଲା ଯୁବକଙ୍କ ଜୀବନ। କେଉଁଝର ଜିଲ୍ଲା ତେଲକୋଇ ଥାନା ଦେଉଳଡିହା ପଞ୍ଚାୟତ ଉଦୟଗିରି ଗାଁର ମହାନ୍ତ ସାହିର ଆକାଶ ମହାନ୍ତିଙ୍କ ଜୀବନ ଚାଲିଯାଇଛି ହାତୀ ଆକ୍ରମଣରେ। ତେବେ ଚିକିତ୍ସାଧୀନ ଅବସ୍ଥାରେ କେଉଁଝର ମେଡିକାଲ କଲେଜରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ଧାନ କ୍ଷେତରେ ହାତୀ ପଶିଥିଲେ, ଆଉ ଘଉଡ଼ାଇବା ବେଳେ ଏକ ହାତୀ ଶୁଣ୍ଢରେ କଚାଡ଼ି ପାଦରେ ଦଳି ଦେଇଥିଲା। ତେବେ ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ କେଉଁଝର ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ମୃତ୍ୟୁ ଘଟିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଗତକାଲି ରାତିରେ 6 ଟିକିଆ ହାତୀପଲ ସ୍ଥାନୀୟ ଅଞ୍ଚଳର ଧାନ କ୍ଷେତରେ ଉପଦ୍ରବ ରଚିଥିଲେ। ହାତୀ ମୁହଁରୁ ଫସଲ ବଞ୍ଚାଇବା ପାଇଁ ଅନ୍ୟମାନଙ୍କ ସହିତ ଆକାଶ ମଧ୍ୟ ହାତୀ ଘଉଡ଼ାଉଥିଲେ। କନ୍ତଲେଇ ଗୋଳାଗାଡ଼ିଆ କାଜୁ ବଗିଚା ନିକଟରେ ଏକ ହାତୀ ଘଉଡ଼ାଇ ଆକ୍ରମଣ କରିଥିଲା। ପରେ ପରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏନେଇ ଅଞ୍ଚଳରେ ବର୍ତ୍ତମାନ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେଉଁଝର ଜିଲ୍ଲା ତେଲକୋଇରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।